ଲଢେଇ ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ଆଦିବାସୀ ନୃତ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ବାରବାଟୀରେ ଫ୍ଲଡଲାଇଟ୍ରେ ଅଭ୍ୟାସ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦୁଇ ଦେଶର ଖେଳାଳି କାଲି କରିବେ ପ୍ରାକ୍ଟିସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭା। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ହ୍ୟୁମାନଙ୍କ ପତ୍ନୀ ଓ ମା। ମୃତ୍ୟୁର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। କହିଲେ, ତଦନ୍ତ ହେଲେ ମୃତ୍ୟୁର ରହସ୍ୟ ପଦାକୁ ଆସିବ। ହ୍ୟୁମାନଙ୍କ ମା କହିଲେ, ମୋ ବୋହୂ ମୋତେ ସମ୍ଭାଳିଛି। ବଦଳିବ ମା ତାରିଣୀଙ୍କ ପୀଠର ରୂପ। ସମନ୍ୱିତ ଉନ୍ନତିକରଣ ନିମନ୍ତେ 312 କୋଟିର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱସ୍ତରୀୟ ଧର୍ମୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସରକାର ସମସ୍ତ କାର୍ଯ୍ୟ କରିବେ। ଆଗାମୀ ବର୍ଷେ ଭିତରେ ଶେଷ ହେବ ସମସ୍ତ ଉନ୍ନତିକରଣ କାର୍ଯ୍ୟ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ବିହାରରୁ ଜଣକୁ ଗିରଫ କଲା ସିବିଆଇ। ଖୁବ୍ ଶୀଘ୍ର ଟ୍ରାନଜିଟ୍ ରିମାଣ୍ଡରେ ଆଣିବ ଓଡ଼ିଶା। ଆନ୍ତରାଜ୍ୟ ଲିଙ୍କ ନେଇ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିଲା ବଡ଼ ପ୍ରମାଣ। ସେପଟେ ଆଜି ଦୁଇ ଜଣଙ୍କୁ କରାଯାଇଛି ଗିରଫ। ସୋସିଆଲ ମିଡିଆରେ ଆକ୍ଟିଭ ହେଲେ ଗୃହରେ ଆବସେଣ୍ଟ ନବୀନ। 8 ଦିନ ହେଲା ଗୃହକୁ ଆସୁନାହାନ୍ତି ବିରୋଧୀ ଦଳ ନେତା। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ସ୍ୱାସ୍ଥ୍ୟଗତ ସମସ୍ୟା କହି କଥା ଏଡ଼ାଇଗଲା ବିଜେଡି। ଶିମିଳିପାଳ ପରେ କୁଳଡିହାରେ ଅତ୍ୟାଧୁନିକ ବ୍ୟବସ୍ଥା। ଅଭୟାରଣ୍ୟକୁ ଜଗିବ ଏଆଇ କ୍ୟାମେରା। ଶିକାରୀଙ୍କ ଉପରେ ରଖୁଛି କଡ଼ା ନଜର। 1 କିଲୋମିଟର ଯାଏଁ ଜଗିବ ଏଆଇ କ୍ୟାମେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।